ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ଆଉ ଥରେ ପୁଣି ଥରେ ବେପାରକୁ। ଆଜି ହେଉଛି ଶୁକ୍ରବାର, କାଲି ଶନିବାର ହେଇଛି। ତ ଯାଉଛୁ ଏବେ, ଦେଖ, ଗାଡ଼ି ନେଇକି ଯିବି। ଏବେ 10:30 ହେଲା। ତ ଖରା ଖରା ବେଳେ ବୁଲିବା ପାଇଁ ଯାଉଛି। ତ ଯାହା ବି କିଛି ହେବ, ଷ୍ଟାଣ୍ଡ ନାହିଁ, ବେପାର କରି ହେଉନି, ଭିଡ଼ିଓ ବନେଇ ହେଉନି। ତ ଆପଣମାନଙ୍କୁ ସୁବିଧା ଦେଖି ଭିଡ଼ିଓ ବନେଇକି ଦେଖେଇବି। ଓକେ, ରହୁଛି, ଦେଖା ହେବା ଆଉ କିଛି ସମୟ ପରେ। ତ ଭାଇ, ଏବେ ଆସି ଗୋଟେ ବଢ଼ିଆ ମନ୍ଦିର ପହଞ୍ଚି ଯାଇଛି, ଯାହାକି ମନ୍ଦିରର ନାଁ ବି ମୁଁ ବି ଜାଣିନି। ତ ଆପଣମାନେ ଦେଖିବେ, ଏଇ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ଏଇ ମନ୍ଦିର। ଓ ମାଇ ଗଡ୍! ମନ୍ଦିରର ନାଁ କେଉଁଠି ଲେଖା ହେଇନି। ତ ବେପାରରେ ଅଛି, ସେଠି ଗାଡ଼ି ଅଛି ମୋର। ତ ଭିତରକୁ ଯାଇହେବନି, କାହିଁକିନା ବାହାରେ ଗାଡ଼ି ରହିବ, ଛାଡ଼ିକି ଯାଇହେବନି। ସେଥିପାଇଁ ଏଇଠୁ ଦେଖିଦିଅ ମନ୍ଦିରର ଲୁକିଂ। ମନ୍ଦିରର ନାଁ ଜଣା ପଡ଼ିଲାନି, ତ କିଛି ଟେନସନ୍ ନାହିଁ। ଆଉ କେତେବେଳେ ବାଇକ୍ ନେଇକି ଆସିଲେ ହେଇଯିବ। ତ ଏବେ ଆଉ ଥରେ ତ ସେଇଠି ଗୋଟେ ହଷ୍ଟେଲକୁ ଯାଇଥିଲି, ଗୋଟେ ଦୋକାନ ବାଲା, ଗୋଟେ ସ୍ତ୍ରୀ ଲୋକଟେ କହିଲେ କି ଏଠି ସାର୍ ମାନେ ଗାଳି କରୁଛେ ଆଉ ତୁମେ ଏଠି ରୁଖନି, ଏମିତି କହିଲେ। ତ ପଳେଇ ଆସିଲି। ଦେଖିଲା ଆସିଲୁ ଗୋଟେ ମନ୍ଦିର ଦେଖାହେଲା, ଦେଖୁଛି, ସେପଟେ ଟିକେ ଦେଖିଦେବା। ବଢ଼ିଆ ଦେଖାଯାଉଛି, ଦେଖ। ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖିବେ। ଦେଖିବା ଆଉ କୋଉଠି ଯିବା। ରହିଲି, ଦେଖା ହେବା ନେକ୍ସଟ। ଏବେ ଗୋଟେ ଗାଁରୁ ବାହାରୁଛି, ଗାଡ଼ି ପ୍ରବଳ। ଗାଁର ଦୃଶ୍ୟ ଦେଖନ୍ତୁ, ଓରା।